ଆଜି ମୋ ଲାଇଫ୍ର ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବାକୁ ଯାଉଛି। ମୁଁ ମୋ ଲାଇଫ୍ର ଫାର୍ଷ୍ଟ ଭ୍ଲଗ୍ ରେକର୍ଡ଼ କରୁଛି, ତ ଦେଖନ୍ତୁ କେମିତି କ'ଣ ରହୁଛି ଭ୍ଲଗ୍ଟା, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ, ମୁଁ ଲମ୍ବୋଦର, ଆପଣମାନେ ଦେଖୁଛନ୍ତି ଦ ଚିକୁ ଭ୍ଲଗ୍ସ। ମୁଁ ଓଡ଼ିଶାର ଗୋଟେ ଛୋଟ ସହର ବାସୁଦେବପୁରରୁ ବିଲଙ୍ଗ କରେ।
Hear that Rickenbacker, a bass guitar growling. Paul McCartney fingers.
ମୋର ୟୁଟ୍ୟୁବରେ ଜର୍ଣ୍ଣି କିଛି ଖାସ୍ ରହିନି। ଆଗରୁ ମୁଁ କେବେ ୟୁଟ୍ୟୁବ୍ ଷ୍ଟାର୍ଟ କରିନି। ଆଜି ମୋର ଫାଷ୍ଟ ଭ୍ଲଗ୍ ମୁଁ ରେକର୍ଡ଼ କରୁଛି, ଆପଣମାନଙ୍କ ଆଗରେ ରଖୁଛି। ମୋର ଗୋଟେ ଛୋଟ ଭିଲେଜରୁ ମୁଁ ଷ୍ଟାର୍ଟ କରୁଛି। ମୋର ବଡ଼ ଡ୍ରିମ୍ ସବୁ ଚେସ୍ କରିବା ପାଇଁ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ଆଗରେ। ତ ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ମୁଁ ଦୋକାନ ଫୋକାନ ଯିବି ଏବେ, ମୋର ସବୁ ଦୋକାନ ଫୋକାନ ଅଛି। ଆପଣମାନଙ୍କୁ ମୋ ଲାଇଫ୍ର ପୁରା ରୋଲ୍ ଦେଖେଇବି, କ'ଣ କେମିତି ମୁଁ ମାନେ ମୋ ଲାଇଫ୍କୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ, ଗୋଟେ ଦିନର ମୋର କେବେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ କେମିତି କ'ଣ ବିତେ, ତ ଆପଣମାନେ ସବୁ ଦେଖିବେ। ଭ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଗାଇଜ୍, ଫାଇନାଲି ଆମ ଦୋକାନଟି ଓପନ୍ ହେଇଯାଇଛି, ଦେଖିପାରୁଥିବେ। ଏଇଟା ହେଉଛି ଆମ ଦୋକାନ ଚିକୁ ବ୍ୟାଗ୍ସ। କରିତେ ବାହାରେ ଦେଖାଉଛି। ଏଇଟା ହେଉଛି ଆମ ଦୋକାନ ଚିକୁ ବ୍ୟାଗ୍ସ, ଦେଖନ୍ତୁ। ଏଇ ଦୋକାନଟି ମୁଁ ଆମ ଛୋଟ ସହର ବାସୁଦେବପୁରରେ ଷ୍ଟାର୍ଟ କରିଛି। କହିବାକୁ ଗଲେ ଦୋକାନଟି କମ୍ପ୍ଲିଟଲି ନୂଆ, ଆଉ ଟିକେ ଟିକେ ନର୍ଭସ୍ ବି ଅଛି। ଏତେ ଛୋଟ ଏଜ୍ରୁ ଗୋଟେ ଦୋକାନ ଷ୍ଟାର୍ଟ କରିକି ତାକୁ ସମ୍ଭାଳିବା ମାନେ ରିସ୍କ ଅଛି ଯେ ପଇସା ଠିକ୍ ଜାଗାରେ ଇନଭେଷ୍ଟ କଲି କି ନାହିଁ, ଠିକ୍ କରିଛି କି ନାହିଁ। ତ ଏଇଟା କି ଦୋକାନ ଅଛି, ଦେଖିପାରୁଥିବେ। ମୁଁ ବି ଚାହୁଁଛି ଆମ ମାନେ ସହରରେ, ଛୋଟ ସହରରେ ଟିକେ ଏମିତି କିଛି ଦୋକାନ ରହୁ କି ସୋରୁମ୍ ରହୁ, ଯେଉଁଥିରେ ମାନେ ବ୍ୟାଗ୍ ସବୁ ଭଲ କ୍ୱାଲିଟିର ବ୍ୟାଗ୍ ଆଫୋର୍ଡେବଲ୍ ଦାମରେ ମିଳିପାରୁ। ତ ଏଇଟା ଅଛି ଆମର କିଛି ଦୋକାନ। ତ ଯେଉଁମାନେ ମୋ ପାଖ ଲୋକେସନରୁ ଦେଖୁଛନ୍ତି, ତ ଆପଣମାନେ ଆସିକି ନିହାତି ଥରେ ଭିଜିଟ୍ କରନ୍ତୁ ଆଣ୍ଡ ପ୍ରାଇସ୍ ଦେଖନ୍ତୁ। ଯଦି ପ୍ରାଇସ୍ ଆପଣଙ୍କୁ ଆଫୋର୍ଡେବଲ୍ ଲାଗିଲା, ତାହେଲେ ନେଇକି ଯିବେ। ଆଉ ଏଇ ତ ଛୋଟ ଦୋକାନ କିଛି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ରହିଛି। ଆଉ
One hour later.
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି ଦ୍ୱିପହର 2ଟା ଆଣ୍ଡ ମୁଁ ଦୋକାନରୁ ଆସି ଯାଇଛି ଖାଇବା ପାଇଁ ଘରକୁ। ଆଉ ଏଇଠି ମୋ ମା ବସିଛି, ମୋ ମାମୁଁ ପୁଅ। ଆଉ ଏଇଠି ମୋର ଭାତ ବଢ଼ା ଦେଖିପାରୁଥିବେ, ଆଜି ହେଇଛି ପଖାଳ, ତାଙ୍କର ଆଳୁ ଭଜା, ଆମ୍ବ, କଞ୍ଚା ଆମ୍ବ ଓ ଡାଲି ଫାଲି ସବୁ ହେଇଛି। ଡାଲି ଫାଲି ତ ମୁଁ ଖାଇବିନି, ପଖାଳ ଖାଉଛି। ମା ତାର ଗରମ ଭାତ ଖାଉଛି। ଆଉ ଏସବୁ ପଖାଳ ଫଖାଳ ହେଇଛି। ଆଉ ଖାଇବାଟା ଆଜି ବହୁତ ସ୍ୱାଦିଷ୍ଟ ହେଇଛି। ତ ଆପଣମାନଙ୍କୁ ଖାଇଦେଇକି ଦେଖାଉଛି।
A few moments later.
ତ ଭାଇ, ମୁଁ ଆଉ ଖାଇକି ଜଷ୍ଟ ଉଠିଲି ଆଣ୍ଡ ବାହାରକୁ ଯାଉଥିଲି ଦୋକାନକୁ ଯିବା ପାଇଁ। ଆପଣମାନେ ଟିକେ ଦେଖନ୍ତୁ, ବାହାରେ ବର୍ଷା କେଡ଼େ ଜୋରେ ଉଠେଇଲାଣି। ମୋବାଇଲରେ ତ ଭଲସେ କ୍ୟାପଚର ହଉନି। ଦେଖନ୍ତୁ, ଏଇ ସବୁ କଳା କଳା ଯୋଉ ଦେଖାଯାଉଛି, ପୁରା ଅନ୍ଧାର ହେଇକି ବର୍ଷା ଉଠିଲାଣି। ସୂର୍ଯ୍ୟକୁ ଦେଖନ୍ତୁ, ପୁରା ମେଘ ଢଙ୍କେଇ ଦେଲାଣି। ଆଜି ପୁରା ବର୍ଷା ଗାଜିବ। ଯିବା। ଇଏ ହେଉଛି ମୋ ମାମୁଁ ପୁଅ ଭାଇ ବାଦଲ, ଇଏ ହେଉଛି ମୋ ନିଜ ଭାଇ ଚୁନୁ। ଆଉ ଆମେ ଏଇ ସହିତ ଯାଉଛୁ ଦୋକାନକୁ। ଦୋକାନ ଯାଇକି ମାଲ ଫାଲ ଉଠିବା, ନହେଲେ ଶଳା ବର୍ଷାର ମାନେ ଖତମ ଖତମ। ତ ଚାଲନ୍ତୁ, ଦୋକାନ ଯାଇ ଦେଖିବା। ଗାଇଜ, ଆସିକି ପହଞ୍ଚି ଯାଇଛି ଦୋକାନରେ ଆଣ୍ଡ ଏଇ ଦେଖନ୍ତୁ, ମୋ ଦୋକାନରେ ପହଞ୍ଚି ଯାଇଛି। ଆଉ ବର୍ଷା ଯୋଉଭଳିଆ ଆଇଲାଣି ଦେଖନ୍ତୁ, ମାନେ ମେଘୁଆ ପାଗ କରିକି ପୁରା ବର୍ଷା ପୁରା ଉଠେଇକି ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି। ଆଉ ମୁଁ ବି ଯାଉଛି, ମୋର ଏଇ ସବୁ ଷ୍ଟାଣ୍ଡ ଫାଣ୍ଡ ରହିଛି, ତଳେ ରହିଛି, ସବୁ ଜିନିଷ ଗୁଡ଼ା ଉଠେଇକି ଭିତରକୁ କରିଦେମି। ଆଉ ଇଏ ତାଙ୍କର କ'ଣ ହସା ହୁସି ଛୁଡ଼ା ଛୁଡ଼ି ହଉଛନ୍ତି ତାଙ୍କର, ଦେଖି ଦେଖି କ'ଣ ତାଙ୍କର କରୁଛନ୍ତି, ଏ ମସ୍ତାନଟେ ଚାଲିଛି। ଆଉ ଏଇଠି ଅଛି ମୋ ଭାଇଙ୍କର ଗୋଟେ ଦୋକାନ, ହେଉଛନ୍ତି ଆମ ରୁଦ୍ର ଭାଇ। ତାଙ୍କର ଅଛି ଏଇଠି ରୁଦ୍ର ୟୁଥ୍ କଲେକ୍ସନ ବ୍ୟାଗ୍ ଦୋକାନ। ଆଉ ଏଇଠି ଭାଇ ଆମର ହାଏ କରୁଛନ୍ତି, ଫୋନ୍ ଦେଖୁଛନ୍ତି, ରିଲ୍ ଦେଖୁଛନ୍ତି। ସୋ ଚାଲନ୍ତୁ, ଜଲ୍ଦି ଡେରି ନ କରି ଜିନିଷପତ୍ର ସବୁ ଉଠେଇଦେବା, କାହିଁକିନା ବର୍ଷା ଯୋଉ ଭଳିଆ ଆସିଲାଣି, ମାନେ ଜିନିଷପତ୍ର ନ ଉଠେଇଲେ ସବୁ ମାନେ ହଇରାଣ ହେଇଯିବା କଥା। ତ ଚାଲନ୍ତୁ, ଜିନିଷପତ୍ର ଉଠେଇ ମୁଁ ଆପଣଙ୍କୁ ଦେଖ। ଏଇ ଯେ ବର୍ତ୍ତମାନ ଜିନିଷ ଫିନିଷ କାଢ଼ି ସାରିବାର 10-15 ମିନିଟ୍ ଜଷ୍ଟ ହେଇଛି। ବସ୍ ବସିଥିଲି, ଗରମ ହଉଥିଲା ନା, କାହିଁକିନା ମେଘଟା ଉଠିକି ଆସିଲେ ଗରମ ହୁଏ। ତ ଏଇ ଦେଖନ୍ତୁ, ବର୍ଷା କାଚିକି ପୁରା ହେଇଛି ନା, ଅଳ୍ପ ସ୍ୱଳ୍ପ ହେଇଛି। ଆହୁରି ବର୍ଷା ପ୍ରବଳ ଉଠେଇଛି, ବର୍ଷା ହେଇପାରେ ଆଗକୁ, କାହିଁକିନା ଆଜି ଖରା ଯୋଉ ଭଳିଆ ହେଇଛି ଦେଖନ୍ତୁ, ରାସ୍ତା ଫାସ୍ତା ପୁରା ଓଦା, ବୁଝିପାରୁଛନ୍ତି। ଆଜି ବେଶୀ ଛାଟି ନାହିଁ। କାଲିକାର ବ୍ଲଗ ତ ମୁଁ ତ ଆଜି ନୂଆ ଷ୍ଟାର୍ଟ କରିଛି। କାଲି ପୁରା ମୋ ଦୋକାନ ଭିତରେ ପାଣି ଏତିକି ଏତିକି ଯାଏ ପାଣି ହେଇଥିଲା, ମାନେ କାଚ ଭିତରେ ପଶିକି ଇଏ ଗୋଟେ ପାଇପ୍ ଲାଗିଛି ଖାଲି ଯିବା ପାଇଁ, ସେ କିଛି କାମ କରୁନାହିଁ। ଆଉ ଏଇଭଳିଆ ପୁରା ବର୍ଷା ଦେଖିପାରୁଛନ୍ତି ନା, କେତେ ବର୍ଷା ଖାଲି।
ବର୍ତ୍ତମାନ ଟାଇମ୍ ହେଇଯାଇଛି ସନ୍ଧ୍ୟା 8ଟା ସମଥିଙ୍ଗ, 7:30 ପରେ ହେଲାଣି, 7:40 45। ଆଉ ମୁଁ ବେଶୀ ଭ୍ଲଗ୍ କରିପାରିଲିନି, କ'ଣ ପାଇଁ ନା ବର୍ଷା ପ୍ରବଳ ହେଲା। ଆଉ ତାପରେ ସୁଟ୍ କଲିନି ବେଶୀ, କାହିଁକି ନା ବ୍ଲଗ୍ ବେଶୀ ଲେନ୍ଦି ବି କରିବା ପାଇଁ ଚାହୁଁନି। ଯେହେତୁ ଫାଷ୍ଟ ବ୍ଲଗ୍, ଆପଣମାନଙ୍କୁ ପସନ୍ଦ ଆସିବା ଦରକାର। ସର୍ଟ ବ୍ଲଗ୍ ହେଲେ ଆପଣମାନେ ଟିକେ ଖୁସି ହେବେ ଆଉ ମୋତେ ବି ଟିକେ ଫାଷ୍ଟ ଫାଷ୍ଟ ଏଡ଼ିଟ୍ କରତେ ଖୁସି ଲାଗିବ ଆଉ କମ୍ ଭିଡ଼ିଓ ବି ଏଡ଼ିଟ୍ ହେବ। ଆଉ ଟିକେ ନର୍ଭସ୍ ବି ଅଛି, କାହିଁକିନା ଫାଷ୍ଟ ବ୍ଲଗ୍ ଯେତେ ଯାହା ହେଲେ। ଆଉ ଦେଖିପାରୁଥିବେ, ବର୍ଷା ଫର୍ଷା ହେଇକି ପୁରା ଛାଡ଼ି ଛୁଡ଼ି ଯାଇଛି। ଦେଖିପାରୁଥିବେ, ବାହାରେ କିଛି ଲୋକ ଅଛନ୍ତି, ସୋ ସେଇ ନର୍ଭସନେସ୍। ଆଉ ବର୍ତ୍ତମାନ ଦୋକାନ ବନ୍ଦ କରିସାରିଲେଣି। ଦେଖିପାରୁଥିବେ, ସବୁ ଜିନିଷ ପତ୍ର ସବୁ ଥାକ ମାରିକି ମାନେ ସାଇଟ୍ ଦେଇଛି। ଆଉ ଯିବା ଏବେ, ଭାବୁଛି ଦୋକାନଟା ବନ୍ଦ କରିଦେଇ ଗୋଟେ ଚା ପିଇବା ପାଇଁ। ଆମର ଏଇଠି ଗୋଟେ ସ୍କୁଲ ପାଖରେ, ସ୍କୁଲ କ'ଣ କହୁଛି ମୁଁ, ସ୍କୁଲ ପାଖରେ ଗୋଟେ ଛୋଟ ଚା ଦୋକାନ ଗୋଟେ ଅଛି। ଆଉ ସେଇଠି ସେ ଭଲ ଚା କଫି ବନାନ୍ତି। ଆଉ ଯିବା ସେଠି ଗୋଟେ ଚାଟେ ପିଇ ଦେଇକି ଆସିବା। ଆଉ ସେଠି ଚା ପିଉ ପିଉ ମୁଁ ଆପଣଙ୍କୁ କିଛି ବି କହିବା ପାଇଁ ଚାହୁଁଛି। ଆଉ ସେଠି ଯାଇକି ମୁଁ ଆପଣଙ୍କ ସହ କଥା ହେଉଛି। ସେପର୍ଯ୍ୟନ୍ତ ମୁଁ ଦୋକାନଟା ବନ୍ଦ କରି ସେଠି ଯାଇକି ଡାଇରେକ୍ଟ ଆପଣଙ୍କୁ ସେଠି ଦେଖାଉଛି। ସୋ ଗାଇଜ୍, ମୁଁ ଆସିଯାଇଛି ଚା ନେଇକି ଇଣ୍ଡୋର ଷ୍ଟାଡ଼ିୟମ୍ ରୋଡ଼କୁ। ଏଇଟା ହେଉଛି ଆମ ବାସୁଦେବପୁରର ଇଣ୍ଡୋର ଷ୍ଟାଡ଼ିୟମ୍, ଦେଖିପାରୁଥିବେ। ଏଇଠି ଗୋଟେ ରୋଡ଼ ଅଛି, ଇଣ୍ଡୋର ଷ୍ଟାଡ଼ିୟମ୍ ରୋଡ଼କୁ ମୁଁ ଆସିଯାଇଛି। ଆଉ ମୁଁ ଏତିକି କହିବାକୁ ଚାହୁଁଛି କି ଚାଟା ପିଅନ୍ତୁ, ଚୁସ୍କିଟା ନିଅନ୍ତୁ ଆଉ ସବୁ କିଛି ଭଲରେ ଯିବ। ଆଉ ମୁଁ ଜାଣିନି ଆପଣମାନେ କେତେ ଲୋକ ଏ ଭ୍ଲଗ୍ଟି ଦେଖୁଛନ୍ତି। ମୁଁ ରାସ୍ତା ସେପଟରେ ଚା ଦୋକାନ ଛାଡ଼ି ଦେଇକି ଏପଟିକି ଆସିଲି, କାରଣ ସେଇଟା ରୋଡ଼ ସାଇଡ଼୍ରେ ବହୁତ ନଏଜ୍ ହେଉଛି। ଆଉ ମୁଁ ଜାଣିନି ଆପଣମାନେ କେତେ ଜଣ ଲୋକ ଦେଖୁଥିବେ, ଆପଣମାନଙ୍କ ପାଖକୁ ଏ ଭିଡ଼ିଓ ଯାଇଛି କି ନାହିଁ। ଯଦି ଯାଇଥିବେ ଭିଡ଼ିଓଟି, ତାହେଲେ ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କାହିଁକିନା ନୂଆ ବିଗିନିଂ କରିଛି ଆଉ ମୋ ଭ୍ଲଗିଂର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା। ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେ। ଆଉ କମେଣ୍ଟ କରି କହିବେ ଯେ ମୁଁ ଆଗକୁ ଏମିତି ଭ୍ଲଗ୍ କଣ୍ଟିନ୍ୟୁ କରିବି କି ନାହିଁ। ଲାଇଫଷ୍ଟାଇଲ୍ ଭ୍ଲଗ୍ ସହିତ ମୁଁ ବହୁତ ସାରା କିଛି ଭ୍ଲଗ୍ସ କରିବି। ଆଉ ଟିକେ ଆପଣମାନେ ଜଣାନ୍ତୁ, ସପୋର୍ଟ କରନ୍ତୁ। ଯେହେତୁ ମୁଁ ଗୋଟେ ଛୋଟ ଟାଉନରୁ ମାନେ ଗୋଟେ ବଡ଼ ଡ୍ରିମ୍ ଆଚିଭ୍ କରିବା ପାଇଁ ଆପଣମାନଙ୍କ ସାମ୍ନାକୁ ଆସିଛି, ତ ଟିକେ ସପୋର୍ଟ କରିବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାରୁ ଗୋଟେ ପ୍ୟାରା ସା ଚୁସ୍କି ମାରିକି ଭିଡ଼ିଓଟିକୁ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।